ଚକାଚକ ପରିବେଶ, ସୁନ୍ଦର ବଗିଚା ସହିତ ସୁନ୍ଦର ପରିବେଶ। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଣ୍ଢିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ପ୍ରଧାନ ଶିକ୍ଷକ ନୀଳାମ୍ବର ଖମାରୀଙ୍କ ଉଦ୍ୟମରେ ଆଜି ସ୍କୁଲଟି ସୁନ୍ଦର ହୋଇପାରିଛି। ପୂର୍ବରୁ ସ୍କୁଲ ପରିବେଶ ଅତି କଦର୍ଯ୍ୟ ହୋଇପଡ଼ିଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ମଧ୍ୟ କମିଯାଇଥିଲା। ହେଲେ ସ୍କୁଲକୁ ନୀଳାମ୍ବର ସାର୍ ଆସିଲା ପରେ ଧୀରେ ଧୀରେ ଚିତ୍ର ବଦଳିଛି। ଦେଖୁ ଦେଖୁ କିଛି ମାସ ଭିତରେ ବିଦ୍ୟାଳୟକୁ ଚକାଚକ କରିଦେଇଛନ୍ତି ସାର୍। ସାର୍ଙ୍କ ଉଦ୍ୟମରେ ଉତ୍ତମ ପରିବେଶରେ ଉତ୍ତମ ଶିକ୍ଷାଦାନ ହେଉଛି। ଏବେ ପାଠ ପଢ଼ିବାକୁ ଆସୁଛନ୍ତି ଅନେକ ଛାତ୍ରଛାତ୍ରୀ। ସ୍କୁଲରେ ଲାଗିଛି 500 ପ୍ରକାରର ଫୁଲ ଏବଂ ଫଳ ସହିତ ଔଷଧୀୟ ଗଛ। ଅନେକ ଶୈକ୍ଷିକ କଥା ଲେଖା ଚିତ୍ର ସହିତ ଅନେକ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହୋଇଛି। ଶିକ୍ଷାଦାନ ସହିତ ଏସବୁ ଗଛଲତା ଏବଂ ପ୍ରତିମୂର୍ତ୍ତିର ଯତ୍ନ ନିଅନ୍ତି ନୀଳାମ୍ବର ସାର୍। ଅନେକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛି ସ୍କୁଲ।
500 ପ୍ରକାରର ଫୁଲ, ଫଳ, ପନିପରିବା, ଗୁଳ୍ମ ଜାତୀୟ ଗଛ ଲାଗିଛି, ଯାହାଦ୍ୱାରା କି ପିଲାମାନେ ଦେଖି ପାର୍କ ଭଳିଆ ଅନୁଭବ କରି ପ୍ରତିଦିନ ପିଲାମାନେ ପାଠ ପଢ଼ି ଆସୁଛନ୍ତି। ଉପସ୍ଥାନ ହାର ବଢ଼ୁଛି, ପିଲାମାନଙ୍କ ପାଠ ପଢ଼ିବାର ଆଗ୍ରହ ବି ଅଛି, ଯାହାର ଫଳରେ ଆମ ବିଦ୍ୟାଳୟକୁ ଅନେକ ଗୁଡ଼ିଏ ପୁରସ୍କାର ମିଳିଥିଲା।
ଏହି ପାର୍କରେ ପାଠ ପଢ଼ିବା ପାଇଁ ଆମକୁ ଭଲ ଲାଗିଥାଏ। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫୁଲ ଗଛ, ଫଳ ଗଛ, ପନିପରିବା, ଔଷଧୀୟ ମସଲା ଗଛ ଥିବାରୁ ଆମ କୁଣ୍ଢିପଦର ବିଦ୍ୟାଳୟଟି ପାର୍କ ଭଳି ଭ୍ରମ ସୃଷ୍ଟି କରୁଛି। ଆମେ ଏ ବିଦ୍ୟାଳୟରେ ପାଠ ପଢ଼ିବାକୁ ଆମକୁ ବହୁତ ଭଲ ଲାଗେ।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖମାରୀ ସାର୍ ଜଣେ ଆଦର୍ଶ ଶିକ୍ଷକ। ତାଙ୍କ ପ୍ରଚେଷ୍ଟାରେ ଆମ ବିଦ୍ୟାଳୟଟି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରରେ ପୁରସ୍କୃତ ହୋଇଅଛି। ପ୍ରକୃତି ମିତ୍ର, ଗୁଣବତ୍ତା ପୁରସ୍କାର, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ଶ୍ରେଷ୍ଠ ବନୀକରଣ ପୁରସ୍କାର, ମୁଖ୍ୟମନ୍ତ୍ରୀ ପୁରସ୍କାର ଇତ୍ୟାଦି ପାଇଅଛି।
ବିଭିନ୍ନ ପ୍ରକାର ସ୍କୁଲର ସୌନ୍ଦର୍ଯ୍ୟର ହେଇଛି। ତାପରେ ପ୍ରତିଯୋଗିତାରେ ବି ବହୁତ ଜାଗାରେ ପ୍ରାଇଜ୍ ପାଇକରି ଛୁଆମାନେ ନୃତ୍ୟ ନାଟ୍ୟ କରିକିରି ଆସିଛନ୍ତି। ଆଉ ମଡ଼େଲ ସ୍କୁଲର ବି ଓଡ଼ିଶାରେ 2 ନମ୍ବର ଜାଗାରେ ଆମର ସ୍କୁଲ, କୁଣ୍ଢିପଦର ସ୍କୁଲ ରହିଛି।
ସ୍କୁଲଟି ସତେ ଯେମିତି ପାର୍କର ଭ୍ରମ ସୃଷ୍ଟି କରିଛି। ବିଦ୍ୟାଳୟରେ ବିଭିନ୍ନ ପ୍ରଜାତିର 500ରୁ ଉର୍ଦ୍ଧ୍ୱ ଔଷଧୀୟ ଏବଂ ଫୁଲ ଗଛ ଲାଗିଛି, ଯାହାକି ସ୍କୁଲର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ବୌଦ୍ଧ ଜିଲ୍ଲା କୁଣ୍ଢିପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।